ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବାଘମାରି ରୁ ବେଗୁନିଆ ଯିବା ରାସ୍ତାରେ ପେଟ୍ରୋଲ ପମ୍ପ ନିକଟରେ ଦୃଘଟଣା। ବୁଲେଟକୁ ବୋଲେର ମୁହାଁମୁହିଁ ଧକ୍କା। ଦୃଘଟଣାରେ ବୁଲେଟ ଚାଳକ ଗୁରୁତର, ବୋଲେରୋ ଚାଳକ ଫେରାର। ବୋଲେରୋ ଧକ୍କାରେ ବୁଲେଟ ଆରୋହୀ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଯାହା ସୂଚନା ମିଳୁଛି, ବୁଲେଟ ଆରୋହୀ ଜଣକ ଖୋର୍ଦ୍ଧା ଆଇଟିବିପିରେ ଚାକିରି କରିଛନ୍ତି। ନୟାଗଡ଼ରେ ଥିବା ବାସଭବନକୁ ଫେରୁଥିଲେ। ଗୁରୁତରଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଘମାରି ପୋଲିସର ତଦନ୍ତ ଜାରି ରହିଛି।
ଆମେ ଜଷ୍ଟ ଗଲା।